ତମ ଯେଉଁ ଉପପାଦ୍ୟଟା ଅଛି, ଥେଲିସ୍ ଉପପାଦ୍ୟ, ଉପପାଦ୍ୟ 1, ତାପରେ ଯେଉଁଟା ଦେଇଛି ସେଇଟା ବୁଝିବନି। ମ୍ୟାକ୍ସିମମ୍ ଟାଇମ୍ ପିଲା ବୁଝିପାରନ୍ତି, ତ ସେଇଟା କହୁଛି। ଦେଖ, ତମର ସେ କ'ଣ ନା a x by b x equal to କେତେ ନା a y by c y, a y by c y। ଏଇଟା କ'ଣ ନା ତୁମର ଉପପାଦ୍ୟରେ ଏଇଟା ପାଇଥିଲ। ଯଦି ଆମେ ପ୍ରତ୍ୟେକ ପଟରେ ଏକ ମିଶାଇବା ତାହେଲେ ଠିକ୍ ଅଛି। ଦେଖ, ଏଠି ମାର implies a x by b x plus one equal to a y by c y plus one। ତାହେଲେ କ'ଣ ଏଇଟା ହେଇଯିବ କେତେ ନା a x plus b x by b x equal to a y plus c y by c y। ଆଚ୍ଛା ଦେଖ, ଏ ଏକ୍ସ ଥିଲା ଏଠୁ ଏପର୍ଯ୍ୟନ୍ତ, ବି ଏକ୍ସ ହେଲା ଏଠୁ ଏପର୍ଯ୍ୟନ୍ତ, ଏ ୱାଇ ହେଲା ଏଠୁ ଏପର୍ଯ୍ୟନ୍ତ, ବି ସି ୱାଇ ହେଲା ଏଠୁ ଏପର୍ଯ୍ୟନ୍ତ। ତାହେଲେ ଏ ଏକ୍ସରେ ବି ଏକ୍ସ ମିଶିଲା ମାନେ ଏକ୍ସରେ ବି ଏକ୍ସ ମିଶିଲା, ତାହେଲେ କ'ଣ ହେଲା? ଟୋଟାଲ୍ ଏ ବି ହେଇଗଲା ନାହିଁ? A b by b x equal କେତେ? ଏ ୱାଇ ସି ୱାଇ ମିଶିଲା କେତେ? ଏ ସି ବାଇ କେତେ? C Y by C Y। ଆମେ ଜାଣିଛେ ଯଦି ଏପଟେ ଓଲଟେଇ ଦେବା ତାହେଲେ ସେପଟେ ଓଲଟିଯିବ, ବ୍ୟସ୍ତାନୁପାତରେ ଗୋଟେ କୁହାଯାଏ ଏମିତି। ତାହେଲେ ନା b x by a b equal କେତେ? C Y by A C। ମୁଁ ଭାବିବି ତୁମେ ଯେଉଁ ଏକ୍ସପ୍ଲେନେସନ୍ ମନେ ରଖି ନ ରଖିକି ଏଇ ଦୁଇଟାକୁ ମନେ ରଖିଦିଅ, କାହିଁକି ନା ତୁମର ଦରକାର ହେବ ଏଇଟା। ଓକେ, ସର୍ଟ କ୍ୱେଶ୍ଚିନ୍ ପାଇଁ ଦରକାର ବି। ଆଉ ତାପରେ ତୁମର ଆଉ ଗୋଟେ ଅଛି ଯେ b x by a x equal to c y by a y। କେମିତି ହେଇଛି ଏଇଟା ନା a x by b x equal to a y by c y ଏଇଟା ଥିଲା। ତାହେଲେ କ'ଣ ଅଛି? ବି ଏକ୍ସ ବାଇ ଏକ୍ସ ମାନେ ଏଟାକୁ ଓଲଟେଇ ଦେଲେ ଏଟାକୁ ଓଲଟେଇଛି। ତାହେଲେ ମୁଁ ଯଦି କ'ଣ କରେ, ସବୁଥିରେ ଏକ ମିଶେଇବି, ସିଏ ଯାହା ଇଏ ସେ ଏକା ଜିନିଷ। B x by a x plus one equal to c y by a y plus one। ଏଇଟା କେତେ ହେଲା? B x plus a x by ସେ B sorry x a x ସମାନ c y plus a y by a y। ଦେଖ, ବି ଏକ୍ସ ଏ ଏକ୍ସ ମିଶିଲା ମାନେ କେଉଁଟା? ଯେଉଁ ବି ଏକ୍ସ ଆଉ ଏକ୍ସ ମିଶିଲା ସେଭଳିଆ ସି ୱାଇ ଆଉ ଏ ୱାଇ ମିଶିଲା ମାନେ କ'ଣ? ଟୋଟାଲଟା ଇଏ ମିଶି ଟୋଟାଲଟା, ଇଏ ଟୋଟାଲଟା ମାନେ କେତେ ହେଇଯିବ? ବି ଏକ୍ସ ଏକ୍ସ ମିଶିଲା କେତେ ହେଇଯିବ? ଏ ବି ବାଇ ଏ ଏକ୍ସ ସମାନ A C by A Y। ତାକୁ ତୁମେ ଓଲଟେଇକି ଲେଖିପାରିବ, a x by a b equal to a y by a c।